ସୁଭଦ୍ରା ଯୋଜନା ଟଙ୍କାର ହିସାବ ଦିଅ।
ହଁ, ଦଉଛି। ଦେଖ, ସେଇ ମାର୍ଚ୍ଚ 10 ତାରିଖ ଦିନର କଥା ହେଲା, ଯେଉଁ ମୁଁ ଯାଇଥିଲି ରାଇରଙ୍ଗପୁରକୁ। ରାଇରଙ୍ଗପୁର ପୋଷ୍ଟ ଅଫିସରେ ଯାଇକି ଲାଇନ୍ ଲାଗିକିରି ଟଙ୍କା ମିଳିଲାନି। ତାପରେ ମ୍ୟାଡ଼ମକୁ ପଚାରିଲାରୁ ମ୍ୟାଡ଼ମ କହିଲେ ଯେ ଟଙ୍କାଟା ଟ୍ରାନ୍ସଫର୍ କରିଦିଆଯିବ, ଗୋଟେ ବହି ଖୋଲ। ହେଲା, ସେ ବହି ଖୋଲିଲି ମୁଁ 500 ଟଙ୍କା ଦେଇକରି। ତାପରେ ସେ ବି କହିଲେ ହେଇପାରିବନି, 2 ଦିନ ଟାଇମ୍ ଲାଗିବ। ତାପରେ ସେଠୁ ମୁଁ ଚାଲି ଆସିଲି ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ରରେ 50 ଟଙ୍କା ଦେଇକରି 5000 ଟଙ୍କା ଉଠେଇ ଆଣିଲି। ତାପରେ ମୁଁ ଆସିଲି ଟଙ୍କା ନେଇ ରାଇରଙ୍ଗପୁର ମୁର୍ମୁ ଛକ। ମୁର୍ମୁ ଛକରୁ ବସ୍ରେ ବସିକିରି ଆସିଲି ପୁରୁଣା ପାଣି। ବସ୍ ଭଡ଼ା ନେଲା 10 ଟଙ୍କା। ଲେଖୁଛ ତ?
ହଁ, ସବୁ ଲେଖୁଛି।
ନା ଆର୍ଟିଫିସିଆଲ ଗୋଟେ କାଲକୁଲେଟିଂ ମେସିନ୍ ଆଣିବି? ଲେଖୁଛ ତ?
ସବୁ ଲେଖୁଛି।
ହଉ, ତାହେଲେ ବସ୍ ଭଡ଼ା 10 ଟଙ୍କା ଲେଖିଲ। ତାପରେ ଗଲା ସେଠି ଦି ଜଣ ଓହ୍ଲେଇଲି ବେଳେ ଦି ଜଣ ସାଙ୍ଗ ରହିଛନ୍ତି, ବେ ତୁ ସୁଭଦ୍ରା ଯୋଜନା ପାଇଛୁ, ଆମର ଏପର୍ଯ୍ୟନ୍ତ ଆସିନି, ଆଉ ଦେ ଆମକୁ ଖୁଆ ଦେ। ତାପରେ ମୁଁ ତାକୁ 200 ଟଙ୍କା ଦେଇଦେଲି, ଖାଇବ ଯାଉ ବୋଲିକିରି। ଗଲା। ହେଲା, କେତେ ହେଲା ଲେଖ। ତାପରେ ଦେଖ, ସେ ଟ୍ୟୁସନ୍ ଛୁଆ ଗୁଡ଼ା କହିଥିଲେ, ଆଣ୍ଟି ଆମ ପାଇଁ ଚକୋଲେଟ୍ ଆଣିବ, ସୁଭଦ୍ରା ଯୋଜନା ପାଇଲେ। ତାଙ୍କର ପାଇଁ 20 ଟଙ୍କା ଚକୋଲେଟ୍ ହେଲା, ସେଟା ଲେଖିଲ। ତାପରେ ମୋର ଛୁଆ ପୁଅ ସେ କହୁଛି, ମା ସୁଭଦ୍ରା ଯୋଜନା ପାଇଲେ ମୋତେ 100 ଟଙ୍କା ଦେବୁ। ତାକୁ ଦେଇଛି। ହେଲା, ଏଗୁଡ଼ା ସବୁ ଲେଖିକି ରଖ।
ସବୁ।
ହଁ, ତାପରେ ତୁମେ କହିଲ ଯେ ପ୍ରଥମ ସୁଭଦ୍ରା ଯୋଜନା ପାଇଲା ବେଳକୁ ତେଲ ରେଟ୍, ସୋରିଷ ତେଲ ରେଟ୍ ବଢ଼ିଯାଇଛି, ପିଆଜ ରେଟ୍ ବଢ଼ିଯାଇଛି, ଡାଲି ରେଟ୍ ବଢ଼ିଯାଇଛି, ତା ବାବଦକୁ 1500 ଟଙ୍କା ଦେ। ସେ ଦେଇଦେଲି। ବର୍ତ୍ତମାନ ହିସାବ କରି କୁହ କେତେ ଖର୍ଚ୍ଚ ହେଇଛି ଆଉ କେତେ ରହିଛି। ଏଇନା ତାହେଲେ କୁହ କେତେ ଟଙ୍କା ଖର୍ଚ୍ଚ ହେଲା?
2300 ଟଙ୍କା, 2380 ଟଙ୍କା।
ଖର୍ଚ୍ଚ।
ଖର୍ଚ୍ଚ।
ଆଉ ରହିଛି କେତେ?
ରହିଲା 2620 ଟଙ୍କା।
ଆଚ୍ଛା, ତ ବର୍ତ୍ତମାନ କଥା ହେଉଛି ସେ ଚୁନା ପେଶା ମେସିନଟା ଏତିକି ଟଙ୍କାରେ ଆସିବ କି?
ନାଇଁ।
ନାଇଁ ତ। ତ ବର୍ତ୍ତମାନ କଥା ହେଲା ମୁଁ ଲକ୍ଷପତି ଦିଦି ହେବି କିପରି?